ନମସ୍କାର। ଆମେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 50 ଜଣ ସହାୟିକା ବାରିପଦା ଅଙ୍ଗନବାଡ଼ି ୟୁନିଟ୍ 3 ତାଲିମ କେନ୍ଦ୍ରକୁ ତାଲିମ ନେବା ପାଇଁ ଆସିଅଛୁ। ମୋ ନାଁ ଶୋଭା ମହାନ୍ତି, ବାଲେଶ୍ୱର ଜିଲ୍ଲା, ଭୋଗରାଇ ବ୍ଲକ। ମାସ 8, ବିଷୟଭିତ୍ତିକ କୋଣ, ଭିନ୍ନ ଭିନ୍ନ ବୃତ୍ତି ଓ ଅନୁଷ୍ଠାନ ଉପରେ ଆଜି ଆଲୋଚନା କରିବା। ଆମେ ସେଇ ବିଷୟରେ କିଛି ବୃତ୍ତି ଆଉ ବିଭିନ୍ନ ବୃତ୍ତି ଆଉ ବ୍ୟବସାୟ ନେଇକି କିଛି ସାମଗ୍ରୀ ଆମେ ପ୍ରସ୍ତୁତ କରିଅଛୁ, ତା ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ହେଉଛି ଏଠି ଜଣେ ଶିକ୍ଷୟିତ୍ରୀ ଶିକ୍ଷା ପ୍ରଦାନ କରୁଛନ୍ତି। ଯେହେତୁ ଆମେ ସ୍କୁଲକୁ ଯାଉଛୁ ଶିକ୍ଷା ନେବା ପାଇଁ, ତେଣୁ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକ ଆମକୁ ଶିକ୍ଷା ଦେଉଛନ୍ତି। ତାପରେ ଏଠି ଜଜ୍ ଯିଏ ବସିଛନ୍ତି, ବିଚାରପତି, ସିଏ ଆମକୁ ନ୍ୟାୟ ପ୍ରଦାନ କରନ୍ତି। ତାପରେ ଏଠି ଡାକବାଲା। ଡାକବାଲା ଆମକୁ ଚିଠି, ପଇସା, ରାକ୍ଷୀ ଏଇସବୁ ଆଣିକି ଆମ ଘରେ ଦେଇକି ଯାଉଛି। ତାପରେ ଏଠି ପୋଲିସ। ପୋଲିସର କାମ ଚୋର ଧରିବା ଏବଂ ଆମର ସେବା କରିବା। ତାଙ୍କର ବୃତ୍ତି ହେଉଛି ସିଏ ତାଙ୍କର ଚୋର ଧରିବା। ଏଠି ଡକ୍ଟର। ଡକ୍ଟର କ'ଣ କରୁଛନ୍ତି? ଚିକିତ୍ସା, ରୋଗୀ ଚିକିତ୍ସା କରୁଛନ୍ତି। ଆମ ଦେହ ଖରାପ ହେଲେ ଡକ୍ଟର ଆମର ଚିକିତ୍ସା କରନ୍ତି। ତାପରେ ଏଠି ଜଣେ ବୈଜ୍ଞାନିକ। ବୈଜ୍ଞାନିକ କ'ଣ କରୁଛନ୍ତି? ବିଭିନ୍ନ ଔଷଧ, ରାସାୟନିକ ପଦାର୍ଥ ଏସବୁ ସେମାନେ ତିଆରି କରନ୍ତି। ତାପରେ ଏଠି ଜଣେ ସୈନିକ। ସୈନିକ କ'ଣ କରୁଛନ୍ତି? ଦେଶ ଜଗୁଛନ୍ତି ବା ଦେଶର ସେବା କରୁଛନ୍ତି। ତାପରେ ଏଠି ଜଣେ ଅଗ୍ନି ନିର୍ବାହୀ, ଯିଏକି ନିଆଁ ଲିଭଉଛି, ତାର କାମ ଯେ ନିଆଁ ଲିଭେଇବା। ଆଉ ଏଠି ଜଣେ ରୋଷେଇଆ ରୋଷେଇ କରୁଛି, ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରେ ସିଏ। ଏମାନେ ହେଉଛନ୍ତି ସେବାକାରୀ ମାନେ, ଯେଉଁମାନେ ଆମକୁ ସେବା ପ୍ରଦାନ କରନ୍ତି। ନମସ୍କାର।
ନମସ୍କାର, ମୁଁ ଝରଣା ଗାଣ। ମୁଁ ଏଇ ପଜଲ୍ସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏଇ ପଜଲ୍ସ ବିଷୟରେ ପିଲାମାନଙ୍କର ମାନସିକ ବିକାଶ କିଛି ହେଇଥାଏ। 3ରୁ 4 ବର୍ଷ ପିଲାଙ୍କର ଚାରି ଖଣ୍ଡ କରି ଦେଖେଇଲେ। ଏଇଟା ହେଉଛି ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ। ଚିତ୍ରଟିଏ କରି କାଟି, ଚାରି ଖଣ୍ଡ କରି କାଟି ଯୋଡ଼ିବା ଶିଖେଇବା। ଦ୍ୱାରା ପିଲାମାନଙ୍କର ମାନସିକ ବିକାଶ ହେଇଥାଏ। ଆଉ 5ରୁ 6 ବର୍ଷ, 5ରୁ 6 ବର୍ଷ ପିଲାମାନଙ୍କୁ 6ରୁ 8 ଖଣ୍ଡ କରି ଦେଖେଇବା ଯାଇ ଛୁଆମାନେ ଏଇ ବିଷୟରେ ବୁଝିପାରିବେ।
ଆଚ୍ଛା, ଆଉ ଏଟା?
ଏଇଟା ହେଉଛି
ଏଇଟା କାଠୁରିଆ।
ଏଇଟା ହେଉଛି କାଠୁରିଆ, କାଠ କାଟିବା ପାଇଁ କୁରାଢ଼ୀଟିଏ ନେଇ ଯାଉଛି। ଆକୁ ଏଇ ଚିତ୍ରଟିଏ କରି ଆମେ ଚାରି ଖଣ୍ଡ କରି କାଟିଛୁ। ଆକୁ ଯୋଡ଼ିଲା ପରେ ପିଲାଙ୍କୁ ଦେଖେଇବା, ଯୋଡ଼ିବା କେମିତି ଶିଖେଇବା। ଏଇଟାକୁ ଆଣିବା, ସାଥିରେ ଲଗେଇବା, ଆକୁ ଯୋଡ଼ି ପିଲାଙ୍କୁ ଶିକ୍ଷା ଦେବା ଏଇ।
ଆଉ କ'ଣ ତିଆରି କରିଛ?
ଏବେ ଆମେ ବିନ୍ଦୁ ଯୋଡ଼ ବିଷୟରେ ଜାଣିବା। ବିନ୍ଦୁ ଯୋଡ଼ ମାଧ୍ୟମରେ ପିଲାମାନଙ୍କର ଚିତ୍ର ପ୍ରତି କିଛି ଆଗ୍ରହକୁ ବଢ଼େଇବା। ବିନ୍ଦୁ ସାହାଯ୍ୟରେ ସେମାନଙ୍କୁ ଆମେ ଯୋଡ଼ିବାକୁ ଦେବା, ଯାହାଫଳରେ ସେମାନେ ଯୋଡ଼ିଲା ପରେ, ବିନ୍ଦୁ ଯୋଡ଼ିଲା ପରେ ଜାଣିପାରିବେ ସେଇଟା କ'ଣ ଚିତ୍ର, ତା ବିଷୟରେ କିଛି ବି ସେମାନେ ସମ୍ୟକ ଜ୍ଞାନ ଗ୍ରହଣ କରିପାରିବେ। ଦେଖନ୍ତୁ, ଏଠାରେ ଆମେ ଗୋଟେ ଇଞ୍ଜେକ୍ସନ୍ ବିନ୍ଦୁ ମାଧ୍ୟମରେ ଦେଖାଇଛୁ। ୟାକୁ ଯୋଡ଼ିଲା ପରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଇଞ୍ଜେକ୍ସନ୍ ହେଇପାରିବ, ଯାହାଫଳରେ ପିଲାମାନେ ଜାଣିପାରିବେ ଏ ଚିତ୍ରଟି ଇଞ୍ଜେକ୍ସନ୍ର। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୋଲିସ ଟୋପିର ବିନ୍ଦୁ। ପୋଲିସ ଟୋପିକୁ ଆମେ ବିନ୍ଦୁ ମାଧ୍ୟମରେ ଦର୍ଶାଇଛୁ, ଯାହାଫଳରେ ପିଲାମାନେ ବିନ୍ଦୁ ଯୋଡ଼ି ସାରିଲା ପରେ ଜାଣିପାରିବେ ଯେ ଏଇଟା ପୋଲିସ ଟୋପି। ଏଇଟା ହେଉଛି ଗୋଟେ ବନ୍ଧୁକର ବିନ୍ଦୁ। ବିନ୍ଦୁ ମାଧ୍ୟମରେ ଆମେ ଗୋଟେ ବନ୍ଧୁକର ସାମ୍ୟକ ଚିତ୍ରଟା ଆଙ୍କିଥିଲୁ, ଯାହାଫଳରେ ପିଲାମାନେ ଏଇଟାକୁ ଯୋଡ଼ିଲା ପରେ ଜାଣିପାରିଲେ ଯେ ଏଇଟା ଗୋଟେ ବନ୍ଧୁକ, ଯାହା ପୁଲିସ ପାଖରେ ରହିଥାଏ।
ଆଚ୍ଛା, ଭଲ ହେଇଛି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଆଜି ଆମେ TLM ପ୍ରସ୍ତୁତ କରିଛୁ। ସେ ପ୍ରକଳ୍ପ ଗୁଡ଼ିକ ହେଉଛି, ଏଇଟା ହେଉଛି ସ୍କୁଲ। ଏଠାରେ ପିଲାମାନଙ୍କର ନୈତିକ ବିକାଶ ଏବଂ ଚାରିତ୍ରିକ ଗୁଣର ବିକାଶ ହୋଇଥାଏ। ଏଠାରେ ଶିକ୍ଷକ, ଶିକ୍ଷକ ମଣ୍ଡଳୀ ଏବଂ ପିଲାମାନେ ତାଙ୍କର ଶିକ୍ଷା ପ୍ରଦାନ ଗ୍ରହଣ କରିଥାନ୍ତି, ଶିକ୍ଷା ଗ୍ରହଣ କରିଥାନ୍ତି।
କେଉଁଥିରେ ତିଆରି କରିଛ?
ଏଇଟା ଆମେ ପିଚକୁଡ଼ ଏବଂ ସୁଲରେ ତିଆରି କରିଛୁ।
ଆଚ୍ଛା, ସୁନ୍ଦର ହେଇଛି।
ଏଇଟା ହେଉଛି ପୋଲିସ ଷ୍ଟେସନ। ଏଠାରେ ପୋଲିସ ମାନେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି।
ଏଠାରେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାଯାଇଛି ପୋଲିସ ଷ୍ଟେସନରେ। ଏଇଟା ହେଉଛି ହସ୍ପିଟାଲ। ଏଇଟା ହେଉଛି ଏମର୍ଜେନ୍ସି
ଏମର୍ଜେନ୍ସି ୱାର୍ଡ଼।
ୱାର୍ଡ଼। ଏଇଟା ହେଉଛି 108 ନମ୍ବର ଗାଡ଼ିଟା ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଯେତେବେଳେ ଅସୁବିଧା ହେଲେ ଆମମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲା ମଧ୍ୟ ସେ ଆମ ପାଖରେ ଯାଇ ପହଞ୍ଚିଥାଏ ଏବଂ ଆମର ସ୍ୱାସ୍ଥ୍ୟ ପରୀକ୍ଷାକୁ ସୁଦୃଢ଼ କରିଥାଏ। ଏଇଟା ହେଉଛି ପୋଷ୍ଟ ଅଫିସ୍। ଏ ଆମମାନଙ୍କୁ ଆମର ଡାକରେ ଆସିଥିବା ଜିନିଷପତ୍ର ଆମ ପାଖରେ ନେଇ ପହଞ୍ଚିଥାଏ ସୁବିଧା ଏବଂ ସହଜରେ।
ଆଚ୍ଛା, ସୁନ୍ଦର ହେଇଛି।
ନମସ୍କାର, ମୁଁ ଚଞ୍ଚଳା ସିଂ। ମୁଁ କିଛି ହେଉଛି କଲାଜର ହେଉଛି ଚିତ୍ର ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ହସ୍ପିଟାଲର ଗୋଟେ ଚିତ୍ର କଲାଜରେ ହେଇଛି। ଆମେ ହେଉଛି ୟାକୁ ଅଠା ଦ୍ୱାରା, ଚାଉଳ ଏବଂ ଡାଲି ଦ୍ୱାରା ୟାକୁ ହେଉଛି କରିଛୁ।
ଡାଲି।
ଇଏ ହେଉଛି ଗୋଟେ ପେନସିଲର ଚିତ୍ର। ଏଇ ପେନସିଲଟି ହେଉଛି ଅଠା ଦ୍ୱାରା ହେଉଛି
ଅଠା ଲଗେଇକିରି ଡାଲି ଆଉ ସୋରିଷ ଦେଇକି ପେଷ୍ଟ କରିଛ।
ଅଠା ଆଜ୍ଞା। ଏଇଟା ହେଉଛି ଗୋଟେ ଲଫାପାର ଚିତ୍ର। ଏଇ ଲଫାପା ଚିତ୍ରକୁ ହେଉଛି ଚାଉଳ ସହିତ ଅଠାକୁ ଲଗାଯାଇଛି। ଏଇଟା ହେଉଛି ଗୋଟେ ପଲିସର ଭେନ୍। ଏଇ ଭେନ୍ଟିକୁ ହେଉଛି ଆମେ ଡାଲି ଆଉ ସୋରିଷରେ କରିଛୁ।
ଆଚ୍ଛା, ସୁନ୍ଦର ହେଇଛି।
କରିବା ଦ୍ୱାରା ପିଲାର ହେଉଛି ସୂକ୍ଷ୍ମ ମାଂସପେଶୀର ବିକାଶ ଘଟୁଛି।
ଆଚ୍ଛା, ସୁନ୍ଦର ହେଇଛି।
ନମସ୍କାର, ମୁଁ ପଙ୍କଜିନୀ ନାୟକ। ମୁଁ ଏ ମାସରେ ଆଣିଛି ପିଲାମାନଙ୍କୁ ଶିଖାଇବା ପାଇଁ ଯେ ପାଣିରେ ପକେଇଲେ କ'ଣ ଭାସୁଛି, କ'ଣ ବୁଡ଼ୁଛି। ପାଣିରେ ଫୁଲ ପକେଇଲେ ଫୁଲ ଗୁଡ଼ିକ ଭାସୁଛି, ଗୋଡ଼ି ପକେଇବା ଦ୍ୱାରା ଗୋଡ଼ିଟା ବୁଡ଼ି ଯାଉଛି। ତ ପିଲାମାନେ ଏଥିରୁ ଜାଣିପାରିବେ ଯେ କେଉଁ ଜିନିଷଟି ଭାସୁଛି, କେଉଁ ଜିନିଷଟି ବୁଡ଼ି ଯାଉଛି। ଫୁଲ ଗୁଡ଼ା ଏଇଟା ଥଣ୍ଡା ପାଣି ଏବେ ବର୍ତ୍ତମାନ ହେଇଯାଇଛି। ତ ଯାହାଦ୍ୱାରା ଛୁଆମାନେ ବି ଜାଣିପାରିବେ ଯେ କେଉଁଟା ଥଣ୍ଡା। ଏ ପାଣିଟାକୁ ନେଇକି ବାହାରେ ରଖିବା ଦ୍ୱାରା ପାଣିଟା ଗରମ ହେଇଯିବ। ତ ପିଲାମାନେ ଜାଣିପାରିବେ ଯେ ଥଣ୍ଡା ଗରମ କେଉଁଟା ବୋଲି।
ଥଣ୍ଡା ଗରମ। ଆଚ୍ଛା।
ଦେଖନ୍ତୁ, ଏଇ ପିଲାମାନଙ୍କୁ ସୋଲଟା ପକେଇଲେ ଜଣାପଡ଼ିବ ସୋଲଟା ଭାସୁଛି ଯୋଗୁଁ। ପତ୍ରଟା ପକେଇଲେ ପତ୍ରଟା ବି ଭାସୁଛି। କାଠିଟା ପକେଇବା ଦ୍ୱାରା, ଦେଖନ୍ତୁ, କାଠିଟା ପକେଇବା ଦ୍ୱାରା କାଠିଟା ବି ମଧ୍ୟ ଭାସୁଛି। ଏହାଦ୍ୱାରା ପିଲାମାନେ ଜାଣିପାରିବେ କେଉଁ ଜିନିଷଟି ଭାସୁଛି, କେଉଁ ଜିନିଷଟି ବୁଡ଼ୁଛି। ନମସ୍କାର।
ନମସ୍କାର। ଏଇ ମାସରେ ଦୁଇଟି ଗପ ଅଛି। ଗୋଟେର ନାଁ ହେଉଛି ମିତାର ଫ୍ରକ୍ କିଣା, ଆଉ ଗୋଟେ ହେଉଛି କୋଳିବାଲି ବୁଦ୍ଧି ଶିଖିଲା। ଏଇ ଦୁଇଟି ଗପ ଆମର ରହିଛି।
ଆଚ୍ଛା, ଆମେ କେଉଁ ମାଧ୍ୟମରେ ତାକୁ କରିପାରିବା?
ତାକୁ ଷ୍ଟିକ୍ ପପେଟ୍ ମାଧ୍ୟମରେ ଆମେ ତାକୁ ଜାଣିପାରିବା।
ଫ୍ଲାସ୍ କାର୍ଡ଼ ମାଧ୍ୟମରେ ବି ଜାଣିପାରିବା।
ମାଧ୍ୟମରେ ବି ଜାଣିପାରିବା।
ଆଚ୍ଛା, ସୁନ୍ଦର ହେଇଛି।
ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରୁ ଆସିଥିବା 50 ଜଣ ସହାୟିକାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମାସର ଆମର ବିଷୟ ଭିତ୍ତିକ କ'ଣ ଥିଲା? ଭିନ୍ନ ଭିନ୍ନ ବୃତ୍ତି ଓ ଅନୁଷ୍ଠାନ ଉପରେ। ତ ସେ ଭିନ୍ନ ଭିନ୍ନ ବୃତ୍ତି ଓ ଅନୁଷ୍ଠାନ ବିଷୟରେ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରିଛ। ସେ ଟିଏଲ୍ଏମ୍କୁ ନେଇକି ଯେଉଁ ସବୁ ଜିନିଷ ତିଆରି କରିଲ, ସେଗୁଡ଼ିକ ଯାଇକି ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ବି ତିଆରି କରିବ। ବୁଝିହେଲା? ଯେଉଁ ସବୁ ତିଆରି କରିଛ, ଯେମିତିକା ବନେଇଲ, ଘର ତିଆରି କରିଛ, ତୁମର ସ୍କୁଲ ଘର ବନେଇଲ, ହସ୍ପିଟାଲ ବନେଇଲ, ଚିତ୍ର ଯାହା ଯାହା ବନେଇଛ, ବିନ୍ଦୁ ଯୋଡ଼ିବା ବନେଇଛ, ନାଇଁ କି? ଗରମ ଥଣ୍ଡା ବିଷୟରେ ଜଣେଇଲ, କୋଉଟା ବୁଡ଼ୁଛି ଆଉ କୋଉଟା ଭାସୁଛି ତା ବିଷୟରେ ଜଣେଇଛ। ଯୋଉ ଯୋଉ ଜିନିଷ ତିଆରି କରିଛ, ଆମେ ଯାଇକି ଅଙ୍ଗନବାଡ଼ିରେ ପ୍ରତି ମାସ 1 ତାରିଖ ଦିନ ଆମେ ଚେଞ୍ଜ କରିବା, ହେଲା? ନୂଆ ଅରୁଣିମା କୋଣରେ ଚେଞ୍ଜ କରିକି ଆଉ ପିଲାଙ୍କୁ ମଧ୍ୟ ଶିଖାଇବା। ବହୁତ ଭଲ ହେଇଛି ଆଉ ଧନ୍ୟବାଦ ମଧ୍ୟ।